ନିର୍ଦ୍ଦେଶକ ଅଭୟ ଏକଦିନିକିଆ ଗସ୍ତରେ ଆସି ମାଲକାନଗିରି ପହଞ୍ଚିଛନ୍ତି। ଏଠି ଏସଡିପିଓ କାର୍ଯ୍ୟାଳୟ ଉଦଘାଟନ ଓ ବିଗତ 2 ବର୍ଷରେ ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ ନକ୍ସଲ ବିରୋଧୀ ଅଭିଯାନରେ ସାହସିକତା ପ୍ରଦର୍ଶନ କରିଥିବା 30 ଜଣ ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରିବା ସହ ସେମାନଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ନକ୍ସଲ ବିରୋଧୀ ଅଭିଯାନରେ ପୋଲିସର ମନୋବଳ ବଢ଼ାଇବା, ଆଗକୁ ଅଧିକରୁ ଅଧିକ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଏଭଳି ଗତିବିଧି ଜାରି ରହିବ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି।
ଦେଖନ୍ତୁ, ମୋ ଗସ୍ତର ମୂଳ ଉଦ୍ଦେଶ୍ୟ ଥିଲା ଏ ଯେ ମାଓଇଷ୍ଟ ସିଚୁଏସନ୍ ଅଛି ତା ରିଭ୍ୟୁ ଏବଂ ଯେଉଁମାନେ ମାଲକାନଗିରି ଜିଲ୍ଲାରେ ଭଲ କାମ କରୁଛନ୍ତି ସେମାନେ ପାଇଁ ଗୋଟେ ପଦକ ସମାରୋହ ଆମେ ରଖିଥିଲୁ, ଯେଉଁକୁ କହୁ ଇନଭେଷ୍ଟିଚର ସେରେମନି। ଗତ 2 ବର୍ଷରେ ଯେଉଁମାନେ ପଦକ ପାଇଛନ୍ତି ସେମାନଙ୍କୁ ଫାର୍ଷ୍ଟ ଟାଇମ୍ ଆମେ କହିଲୁ କି ମାଲକାନଗିରି ଏ ସମାରୋହ କରିବା ଆଣ୍ଡ ଏଠି ସମସ୍ତଙ୍କୁ ପଦକ ବାଣ୍ଟିବା।
କେତେ ମନୋବଳ ବୃଦ୍ଧି କରିବ ସାର୍ ଯବାନମାନଙ୍କର ଏ ପଦକ?
ଯବାନମାନଙ୍କ ମନୋବଳ ଭଲ ଅଛି ଆଣ୍ଡ ଆଉ ଭଲ ରହିବ। ଆଣ୍ଡ ଏବେ ଯେଉଁ କି ଆମର ପରଫର୍ମାନ୍ସ ବହୁତ ବେଟର୍ ଅଛି ଆଣ୍ଡ ନକ୍ସଲ୍ସ ଆଣ୍ଡ ତାଙ୍କ ଇନଫ୍ଲୁଏନ୍ସ ବହୁତ ଡିକ୍ଲାଇନ୍ରେ ଅଛି, ସମସ୍ତଙ୍କ ମନୋବଳ ଖୁବ୍ ଭଲ ଅଛି।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।